ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ନାଁରେ ଜମି ଜବରଦଖଲ ଅଭିଯୋଗ। କଟକ ଜିଲ୍ଲା ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାର 8 ଦିନ ପରେ ବି କୌଣସି ଫଳ ନ ହେବାରୁ ଆଜି ଜଣେ ବିଜେପି କର୍ମୀଙ୍କ ଆତ୍ମାହୁତି ଉଦ୍ୟମ ହୋଇଛି ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀମାନେ ତାଙ୍କୁ କାବୁ କରିନେଇଥିଲେ। ଦେବୀ ମିଶ୍ରଙ୍କ ନରସିଂହପୁର ପୈତୃକ ଘର ନିକଟରେ କିଛି ସରକାରୀ ଜମିକୁ ଜବରଦଖଲ କରି ରଖାଯାଇଥିବା ଅଭିଯୋଗ ନେଇ ବିକ୍ଷୋଭ କରୁଛି ବିଜେପି। ଏଥିରେ ବିଧାୟକଙ୍କ ଭାଇଙ୍କ ସମ୍ପୃକ୍ତି ବି ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେପିର ଅଭିଯୋଗ ନେଇ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନି।
ଏଠି ଛଅ ଛଅ ଥର ବିଧାୟକ ଦେବୀ ମିଶ୍ର ତାଙ୍କର ପୈତୃକ ଯେଉଁ ଗ୍ରାମ ଅଛି ଡମକଟା, ସେଠି 197 ପ୍ଲଟ୍, 197 526 ପ୍ଲଟ୍କୁ ପ୍ରେସର ପକାଇକି ଜୋର ଜବରଦସ୍ତି ଘର କରି ରହିଛନ୍ତି। ଏ ସଂକ୍ରାନ୍ତରେ ତହସିଲଦାରଙ୍କୁ ୟାର ବିରୋଧ କରି ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ତାକୁ ତାଲା ପକାଇଛନ୍ତି ତହସିଲଦାରଙ୍କୁ ଏବଂ ଏ ତହସିଲ କାର୍ଯ୍ୟାଳୟ ଅଚଳ କରିଦିଆଯିବ। ଆସନ୍ତାକାଲି ହଜାର ହଜାର କର୍ମୀ ମଧ୍ୟ ଅବରୋଧ କରିବେ। ଆଗାମୀ ଦିନରେ ଆଇନଗତ ଲଢ଼େଇ ସଙ୍ଗେ ସଙ୍ଗେ ରାସ୍ତାରୋକ ପାଇଁ ମଧ୍ୟ ଆମେ ଆହ୍ୱାନ ଦେବୁ।